ପ୍ରାଥମିକ ଶିକ୍ଷକ ମହାସଂଘ ଦୁଇ ଫାଳ। ବିଧାନସଭା ଶୀତ ଅଧିବେଶନ ଗତକାଲି ଶେଷ ହୋଇଥିବା ବେଳେ ଗାନ୍ଧୀ ମାର୍ଗରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିବ ନା ହଟିବ, ତାକୁ ନେଇ ଦୁଇ ମତ ପ୍ରକାଶ। ଏହାକୁ ନେଇ ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ସଂଘର ଦୁଇ ଗୋଷ୍ଠୀ ହାତାହାତି ହୋଇଥିଲେ। ସ୍ଥିତିକୁ ଆୟତ୍ତ କରିଥିଲା କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ ସବୁ ଆନ୍ଦୋଳନକାରୀ ପ୍ରାଥମିକ ଶିକ୍ଷକ ଛତ୍ରଭଙ୍ଗ ଦେଇଥିଲେ। ଦୁଇ ଦଫା ଦାବିରେ ବିଧାନସଭା ଆଗରେ ଅହୋରାତ୍ର ଧାରଣା ଦେଇଥିଲେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କା ଦିଆଯାଉ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ କରି 2001 ମସିହାରୁ ଏଯାଏ କାର୍ଯ୍ୟରତ ସବୁ ଶିକ୍ଷକଙ୍କର ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା ସହିତ ଜାତୀୟ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ବୋଲି ମହାସଂଘ ଦାବି ରଖିଛି। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସ୍ତୁତି, ଘଟିଥିଲା କ'ଣ ପ୍ରକୃତରେ ଏବଂ ଏକଥା ସ୍ପଷ୍ଟ ହୋଇଛି କି ଯେ ଆଗକୁ ଯାଇକି ଆନ୍ଦୋଳନ ଏଇ ଜାଗାରେ ଥମିଯିବ ନା ପୁଣି ଆଗକୁ ବଢ଼ିବ? ବିଲକୁଲ, ଆଗକୁ ଯାଇକି ଶିକ୍ଷକଙ୍କର ଏହି ଆନ୍ଦୋଳନ ଆଉ କ'ଣ ନୂଆ ମୋଡ଼ ନେବ କି, ତା ଉପରେ ସମସ୍ତଙ୍କ ନଜର ରହିବ। ସ୍ତୁତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।